ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ବିଶାଳାକ୍ଷୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ଶୁଦ୍ଧା ନମସ୍ତୁତେ। ଆମେ ଆସି ପହଞ୍ଚିଛୁ ଭଦ୍ରକରେ ଏବଂ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ, ଯେଉଁଠି ନବଦିନାତ୍ମକ ମାଙ୍କର ସ୍ୱତନ୍ତ୍ର ପୂଜା ଚାଲିଛି। କାଳୀ ପୂଜାରୁ ଆରମ୍ଭ କରି ଆଜି ଚତୁର୍ଥ ଦିନରେ ପଦାର୍ପଣ କରିଛି ମାଙ୍କର ପୂଜା ଏବଂ ଆଜି ଚତୁର୍ଥ ଦିନରେ ମାଙ୍କର ସିଂହବାହିନୀ ବେଶ ହେଇଛି। ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମଧ୍ୟ ମନ୍ଦିରର ପୂଜକ ଅଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା ଯେ ମାଙ୍କର ଏଇ ସ୍ୱତନ୍ତ୍ର ନବଦିନାତ୍ମକ ପୂଜାରେ କ'ଣ କ'ଣ ପୂଜା କରାଯାଏ, କ'ଣ କ'ଣ ନୀତି ରହେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଆଦର୍ଶ ପ୍ଲସ୍କୁ। କ'ଣ କହିବେ, ଭଦ୍ରକର ମା ଭଦ୍ରକାଳୀ କ'ଣ ସ୍ୱତନ୍ତ୍ରତା ରହେ ନବଦିନାତ୍ମକ ପୂଜାର?
ମୁଁ ମାଙ୍କ ସେବା ନିକୁଞ୍ଜ ବିହାରୀ ଦୀକ୍ଷିତ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀର ପୀଠ ଆଜି କାଳୀ ପୂଜା ପାଇଁ ଚଳଚଞ୍ଚଳ। ମା ଭଦ୍ରକାଳୀ ପୀଠରେ ସପ୍ତମାତୃକା ବେଶ ଆଜିକି ଚତୁର୍ଥ ଦିବସରେ ମା ସ୍ୱୟଂ ଧରାପୃଷ୍ଠରେ ଆଜି ସିଂହବାହିନୀ ବେଶରେ ପ୍ରାତଃ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱୟଂ ମା ଭଦ୍ରକାଳୀ ପରମ ବୈଷ୍ଣବୀ ଶାନ୍ତ ରୂପିଣୀ, ହାତରେ ଖଡ଼ଗ, କୋଳରେ ଶ୍ରୀକୃଷ୍ଣକୁ ଧରିଛନ୍ତି। କାରଣ ସବୁ କାଳୀ ଉଗ୍ର ରୂପ ଧାରଣ କରୁଥିଲା ବେଳେ ଓଡ଼ିଶାର ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଶାନ୍ତ ରୂପିଣୀ, ସେ ସବୁ ଭକ୍ତମାନଙ୍କର ଦୁଃଖକୁ ହରଣ କରିନିଏ। ଜଗତର କଲ୍ୟାଣ ପାଇଁ ସେ ମା ଭଦ୍ରକାଳୀ ଆଜି ସପ୍ତ ମାତୃକା ବେଶରେ ସୁସଜ୍ଜିତ। ଏହି ବର୍ଷରେ 7 ଦିନ ଧରି ମାର ଭଦ୍ରକାଳୀ ପୀଠରେ 7 ଦିନ ଧରି ସତଚଣ୍ଡୀ ପାଠ କରାଯାଏ, ଭଗବତ ଗୀତା ପାଠ କରାଯାଏ ଏବଂ ଯଜ୍ଞ ମଧ୍ୟ ଚାଲେ ଜଗତର କଲ୍ୟାଣ କରିବା ପାଇଁ। ସ୍ୱୟଂ ମା ଭଦ୍ରକାଳୀ ଯେଉଁ ଭକ୍ତ ଯେଉଁ ମାନସିକ ନେଇ ଆସେ, କେବେ ଖାଲି ହାତରେ ଫେରେ ନାହିଁ। ଯେଉଁ ଭକ୍ତ ତାଙ୍କ ପାଖରେ ନିଜକୁ ଆତ୍ମସମର୍ପଣ କରିଦିଏ, ହେ ମା ଜଗତଜନନୀ କରୁଣାମୟୀ, ହେ ମା ଶାନ୍ତମୟୀ, ମୋତେ ବିପଦରୁ ରକ୍ଷା କର। ତେଣୁ ଆଜି ଭଳି ପବିତ୍ର ଦିନ ଯେଉଁ ମା ସିଂହବାହିନୀ ବେଶରେ ଆଜି ଦର୍ଶନ ଦେଉଛନ୍ତି, ଆପଣ ଦେଖିପାରୁଥିବେ ଶଙ୍ଖ ଚକ୍ର ଗଦା ପଦ୍ମ ବାହନ ସିଂହକୁ ଧରି ମହିଷାସୁରକୁ ବଦ୍ଧ କରୁଛନ୍ତି। କାରଣ ପାପର ଭରାକ୍ରାନ୍ତ ଯେତେବେଳେ ଅଧିକ ହୋଇଯାଏ ଧରା ପୃଷ୍ଠରେ, ସେତେବେଳେ ତାଙ୍କୁ ସଂହାର କରିବା ପାଇଁ ସେଥିପାଇଁ ମାତୃଶକ୍ତିର ଆବିର୍ଭାବ ହୋଇଥାଏ। ସ୍ୱୟଂ ମା ଜଗତଜନନୀ ଭଦ୍ରକାଳୀ ଆଜି ଧରାପୃଷ୍ଠରେ ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହାର ଅର୍ଥ ହେଲା, ଏହି ପବିତ୍ର ଦିନରେ ଦର୍ଶନ କଲେ ଭକ୍ତମାନଙ୍କର ବିଭିନ୍ନ ମାନସିକ ପୂରଣ ହୁଏ, ରୋଗ କଷ୍ଟ ଦୂର ହୋଇଯାଏ, ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ବିଭିନ୍ନ ମଙ୍ଗଳ ହୁଏ ଭକ୍ତଙ୍କର ପରିବାରରେ। ତେଣୁ ବହୁ ଦୂର ଦୂରାନ୍ତରୁ, ଓଡ଼ିଶା ବାହିରୁ ମଧ୍ୟ ଭକ୍ତମାନେ ଛୁଟି ଆସୁଛନ୍ତି ଏହି ଶକ୍ତିପୀଠକୁ ଟିକେ ମାଙ୍କର ଆଶିଷ ଲାଭ କରିବା ପାଇଁ। କାରଣ ମା କରୁଣାମୟୀ, ମା ଲୀଳାମୟୀ, ମା ଦୟାମୟୀ, ମା ହେଉଛନ୍ତି ସ୍ନେହମୟୀ, ପରମ ବୈଷ୍ଣବୀ।
କ'ଣ କହିବେ, ଯେଉଁ ପୂଜା ଆମର ଆରମ୍ଭ ହୁଏ, ପ୍ରତ୍ୟେକ ଦିନ ମାଙ୍କର ବେଶ ଭିନ୍ନ ଭିନ୍ନ ହୋଇଥାଏ। କେଉଁ କେଉଁ ବେଶ ହୋଇଥିଲା ଆଉ କେଉଁ କେଉଁ ବେଶ ହବାର ଅଛି ମାଙ୍କର?
ସପ୍ତମାତୃକା ବେଶରେ ମା ଭଦ୍ରକାଳୀ ସୁସଜ୍ଜିତ ହୁଅନ୍ତି 7 ଦିନ ଧରି। ମା ପ୍ରଥମେ ବେଦ ମାତା, କାରଣ ମା ହେଉଛନ୍ତି ସବୁ ବେଦର ଅଧିକାରୀ, ମା ହେଉଛନ୍ତି ସବୁ ଜ୍ଞାନର ଭଣ୍ଡାରୀ। ତେଣୁ ସେ ପ୍ରଥମ ଦିନରେ ମା ହେଉଛି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଦ୍ୱିତୀୟ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠକୁ ଉଗ୍ର ରୂପ ଧାରଣ କରି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହାର ଅର୍ଥ ହେଲା, ସେ ବର୍ଷର ଥରେ ସ୍ୱୟଂ ମା ଭଦ୍ରକାଳୀ ଉଗ୍ର ରୂପ ଧାରଣ କରନ୍ତି, ନାଲି ଜୁଆ ଧାରଣ କରନ୍ତି। କାରଣ ଭକ୍ତକୁ କେବଳ ସୁରକ୍ଷା ଦେବା ପାଇଁ, ଭକ୍ତକୁ ମାନସିକ ଶାନ୍ତି ଦେବା ପାଇଁ, ଭକ୍ତର ମଙ୍ଗଳ କରିବା ପାଇଁ ସେ ଉଗ୍ର ରୂପ ଧାରଣ କରନ୍ତି। ତାପରେ ମା ଭଦ୍ରକାଳୀ ରାଜରାଜେଶ୍ୱରୀ ବେଶରେ ତୃତୀୟ ଦିବସରେ ଦର୍ଶନ ଦିଅନ୍ତି। ମା ହେଉଛନ୍ତି ସବୁ ଦେବୀଙ୍କର ଅଧିକାରୀ, ତେଣୁ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦିଅନ୍ତି। ଆଜି ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଜଗତର କଲ୍ୟାଣ କରିବା ପାଇଁ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଷଷ୍ଠ ଦିନରେ ମା ଭଦ୍ରକାଳୀ ମା ସରସ୍ୱତୀ ବେଶରେ ଦର୍ଶନ ଦେବେ, କାରଣ ମା ହେଉଛନ୍ତି ବିଦ୍ୟାଦାୟିନୀ। ସେଥିପାଇଁ ମା ବର୍ଷର ଥରେ ମା ସରସ୍ୱତୀ ବେଶରେ ଦର୍ଶନ ଦିଅନ୍ତି। ଏବଂ ପୂର୍ଣ୍ଣାହୁତି ଜୟ, ଯେଉଁଟାକି ମା ମହାଲକ୍ଷ୍ମୀ ବେଶରେ ଦର୍ଶନ ଦିଅନ୍ତି। ଧନଧାନ୍ୟ ପୂର୍ଣ୍ଣ ହେବା ପାଇଁ, ଅଶାନ୍ତିରୁ ଶାନ୍ତି ଲାଭ କରିବା ପାଇଁ ସ୍ୱୟଂ ମା ଭଦ୍ରକାଳୀ ବର୍ଷକର ଥରେ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଜଗତର କଲ୍ୟାଣ ପାଇଁ ଆପଣଙ୍କୁ ଦେଖିପାରୁଥିବେ ଯଜ୍ଞ ଚାଲିଛି, ସମସ୍ତ ଭକ୍ତ ଦୌଡ଼ି ଆସୁଛନ୍ତି ମାଙ୍କ ପାଖକୁ ନିଜର ଦୁଃଖ ଜଣାଇବା ପାଇଁ।